ପାଖେଇଲାଣି ଭୋଟ ବେଳ, ମାତିଲେଣି ନେତା। ରଣନୀତି ପ୍ରସ୍ତୁତିରେ ବ୍ୟସ୍ତ ସବୁ ରାଜନୈତିକ ଦଳ। କଳେ ବଳେ କୌଶଳେ କେମିତି ଜନତା ଜନାର୍ଦ୍ଦନଙ୍କ ସମର୍ଥନ ହାତେଇବେ, ତାକୁ ନେଇ ଚାଲିଛି ସ୍ୱତନ୍ତ୍ର ପ୍ଲାନ୍ ପ୍ରୋଗ୍ରାମ। ବିଜେଡିର ଘରେ ଘରେ ଶଙ୍ଖ, ବିଜେପିର ଚାର୍ଜସିଟ୍ ପଲିଟିକ୍ସ, କଂଗ୍ରେସ କରିବ ଘରେ ଘରେ ହାତ ଅଭିଯାନ। ଲଗାତାର 5ଟି ଟର୍ମ ବିଜେଡି ହାତରେ ରହିଛି ରାଜ୍ୟ କ୍ଷମତାର ଡୋରି। ଷଷ୍ଠ ଥର ଲାଗି ନିର୍ବାଚନ ଜିତି ପୁଣି ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଅଣ୍ଟା ଭିଡ଼ିଛି ବିଜେଡି। ଏଥିପାଇଁ ଯଥେଷ୍ଟ ପୂର୍ବରୁ ଦଳ ତାର ରଣନୀତି ପ୍ରସ୍ତୁତ କରିଥିବା ବେଳେ ଆଜି ନବୀନ ନିବାସରେ ହୋଇଛି ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ଦଳର ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କ ସହ ଅନେକ ବରିଷ୍ଠ ନେତା ଯୋଗ ଦେଇଛନ୍ତି। ଏହା ପୂର୍ବରୁ ଶଙ୍ଖ ଭବନରେ ବିଜେଡି ସଂଗଠନ ସମ୍ପାଦକଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରି ନିଜ ନିଜ ଜିଲ୍ଲାରେ କାର୍ଯ୍ୟକ୍ରମ ସ୍ଥିର କରିଛନ୍ତି ଦଳୀୟ ବିଧାୟକମାନେ। ଘରେ ଘରେ ଶଙ୍ଖ ଡାକରା ଦେଇଥିବା ବିଜେଡି ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ଯାଏଁ ପଦଯାତ୍ରା କରିବ। ଆଉ ଏହାରି ମାଧ୍ୟମରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବ ଦଳ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ ତଳ ସ୍ତରରେ ଲୋକଙ୍କ ପାଖରେ କିପରି ଭାବରେ ପହଞ୍ଚୁଛି ନା ନ ପହଞ୍ଚୁଛି ସେଟା କଥା। ମାତ୍ର ବିଜୁ ଜନତା ଦଳ ସେ ତାର ଯାହା ନିର୍ବାଚନ ଇସ୍ତାହାର ଦେଇଥାଏ ନିର୍ବାଚନ ସମୟରେ, ତାକୁ ନିର୍ବାଚନ ପରେ ଅକ୍ଷରେ ଅକ୍ଷରେ ପାଳନ କରେ। ଯେତେବେଳେ ବର୍ଷ ପୂରଣ ହୁଏ, ଆପଣମାନେ ଜାଣନ୍ତି ଆମେ କ'ଣ ନିର୍ବାଚନ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲେ, ତାର କେତେ କାର୍ଯ୍ୟକାରୀ ହେଲା ତାକୁ ମଧ୍ୟ ରିଭ୍ୟୁ କରାଯାଏ। ତେଣୁ ଆମେ ଆମ କାର୍ଯ୍ୟରେ ଅଛୁ।
ଅନବିଟେବଲ ବିଜେଡିକୁ ଆଗାମୀ ନିର୍ବାଚନରେ ବିଟ୍ କରିବାକୁ କମର କଷିଛି ବିଜେପି। ମୋଦି ସରକାରଙ୍କ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ କୋର୍ କମିଟି ବୈଠକରେ ନିଷ୍ପତ୍ତି ନେଇଛି ଦଳ। ସେହିଭଳି ରାଜ୍ୟ ସରକାରଙ୍କୁ ଘେରିବାକୁ 108 ପ୍ରସଙ୍ଗରେ ଚାର୍ଜସିଟ୍ ପ୍ରସ୍ତୁତ କରିଛି ବିଜେପି। ଦୁର୍ନୀତି ଭ୍ରଷ୍ଟାଚାରକୁ ନେଇ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତର ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରିବ ଦଳ।
ସରକାରଙ୍କର ବିଫଳତା ସବୁଗୁଡ଼ାକ ସେ ଚାର୍ଜସିଟ୍ରେ ରହିବ। 108 ମାନେ ଦଫା ଆମେ ଚାର୍ଜସିଟ୍ ରାଜ୍ୟ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏସବୁ ଗୁଡ଼ାକ ଆମେ ଦେବୁ।
ଅନ୍ୟପଟେ କଂଗ୍ରେସ ମଧ୍ୟ ତାର ବଳ ବଢ଼ାଇବାକୁ ଆରମ୍ଭ କରିବ ଘରେ ଘରେ ହାତ ଅଭିଯାନ। ସେପ୍ଟେମ୍ବର 25ରୁ ଅକ୍ଟୋବର 15 ଯାଏଁ ପଞ୍ଚାୟତ ସ୍ତରରେ ପଦଯାତ୍ରା କରିବେ ଦଳୀୟ ନେତା ଓ କର୍ମୀ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବା ପାଇଁ ଲକ୍ଷ୍ୟ ରଖିଛି କଂଗ୍ରେସ।
ଘରେ ଘରେ କଂଗ୍ରେସ ଏବଂ ଘରେ ଘରେ ହାତ, ଏହି କାର୍ଯ୍ୟକ୍ରମକୁ ନେବା ପାଇଁ ଆସନ୍ତା ସେପ୍ଟେମ୍ବର 25ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଗ୍ରାମ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ, ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ।
ନିର୍ବାଚନ ଯେତିକି ପାଖେଇବ, ରାଜ୍ୟ ରାଜନୀତିରେ ମାହୋଲ ସେତିକି ରୋଚକ ହେବ। ମଇଦାନରେ କିଏ କାହାକୁ କେମିତି ଟକ୍କର ଦେବେ ଆଉ କିଏ କାହାକୁ କେମିତି କାଉଣ୍ଟର କରିବେ, ତାକୁ ନେଇ ତେଜ ଭୋଟ କସରତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଲକ୍ଷ୍ମୀନାରାୟଣ ପବିତ୍ରଙ୍କ ସହ ସରୋଜ ମଲ୍ଲିକ, ପ୍ରଶାନ୍ତ ସ୍ୱାଇଁ ଓ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।